ଦେଖିବ ଇଏ ଉର୍ବିକୁ। ଉର୍ବି ଯେତେବେଳେ ଜାଣିବ ମୋ ଦିଅର ବାବୁଙ୍କର ଇଏ ହେଉଛି ଅବୋଧ ସ୍ତ୍ରୀ ଥିଲା, ଆଉ ଉର୍ବି ହେଉଛି ତାଙ୍କ ଅବୋଧ ସନ୍ତାନ, ସେତେବେଳେ ତ ଅବସ୍ଥା କ'ଣ ହବ? ରୁମା, ଶୁଣୁ, ବେଶୀ ବଡ଼ ପାଟି କରନା। ଏଇଟା ହେଉଛି ମୋ ଘର। ଏ ଘରେ ଯଦି ବଡ଼ ପାଟି କରିବା ପାଇଁ ଚେଷ୍ଟା କରୁ, ତାହେଲେ ତତେ ମୋଠୁ ଅନୁମତି ନେବାକୁ ହବ।
କାମ୍ୟା, ପହରଦିନ ରାକ୍ଷୀ ପୂର୍ଣ୍ଣିମାରେ ଇତି ଉର୍ବି ଆସୁଛନ୍ତି, ଆଉ ଆମେ ଜ୍ୱାଇଁମାନଙ୍କୁ ବି ଡାକିବା। ଏଇଠି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳିବେ।
ଓକେ।
ମୋର ଆଉ ଗୋଟେ କଥା ଶୁଣ କାମ୍ୟା। କାଲି ଇତି ସାମ୍ନାରେ ତମେ ଯାହା କରିଥିଲ ସେଇଟା କରିବାକୁ ଆଉ ଚେଷ୍ଟା କରିବନି।
ଓହୋ, ସେଥିପାଇଁ ତମକୁ ରାତିରେ ନିଦ ହେଇନି? ଝିଅକୁ ଯୋଉ ମିଛ କହିଛ, ଡର ଲାଗୁଛି। ଝିଅ ସତ ଜାଣିଗଲା ପରେ କ'ଣ ହବ?
କାମ୍ୟା, ଇତି ଯଦି ସତ ଜାଣେ ନା, ତାହେଲେ ବହୁତ ସତ ସାମ୍ନାକୁ ଆସିବ, ଆଉ ଉର୍ବି ବି ଜାଣିଯିବ ତମ ସତ ଆଉ ତମେ ତାକୁ କେତେ ମିଛ କହିଛ, ଆଉ ପ୍ରଧାନ ଘରକୁ ଆସି କ'ଣ କ'ଣ ସବୁ କରିଛ।
ହଁ, ୟାର ତ ଏ ଘରେ ମୂଳଦୁଆ ମିଛରୁ ହିଁ ଆରମ୍ଭ ହେଇଛି। ପବିତ୍ରା, ତୁ ୟାକୁ ଡରିବା କିଛି ବି ଦରକାର ନାହିଁ। ଇଏ ଯେମିତି ମୁହଁ ତୋଡ଼ ଦେଖାଉଛି ନା, ଇଏ ତୋର କିଛି ବି କରିପାରିବନି, କାରଣ ଇଏ ଭଲ ଭାବରେ ଜାଣିଛି ପୁରୁଣା କଥାକୁ ଯଦି ଇଏ ଉଖୁରେଇବ, ନିଜେ ବି ଖଣ୍ଡିଆ ହବ। କି ମୁହଁ ଦେଖିବ ଇଏ ଉର୍ବିକୁ? ଉର୍ବି ଯେତେବେଳେ ଜାଣିବ ମୋ ଦିଅର ବାବୁଙ୍କର ଇଏ ହେଉଛି ଅବୋଧ ସ୍ତ୍ରୀ ଥିଲା, ଆଉ ଉର୍ବି ହେଉଛି ତାଙ୍କ ଅବୋଧ ସନ୍ତାନ, ସେତେବେଳେ ତ ଅବସ୍ଥା କ'ଣ ହବ? ରୁମା, ଶୁଣୁ, ବେଶୀ ବଡ଼ ପାଟି କରନା। ଏଇଟା ହେଉଛି ମୋ ଘର। ଏ ଘରେ ଯଦି ବଡ଼ ପାଟି କରିବା ପାଇଁ ଚେଷ୍ଟା କରୁ, ତାହେଲେ ତତେ ମୋଠୁ ଅନୁମତି ନେବାକୁ ହବ। ଆଉ ଯଦି ତୁ ଇତି କି ଉର୍ବି ଆଗରେ ପୁରୁଣା କଥା କହିବା ପାଇଁ ଚେଷ୍ଟା କରିବୁ, ତାହେଲେ ତତେ ତୋର ସେ ଯୋଉ ବଙ୍ଗାଳୀ ମାଉସୀକୁ ଧକ୍କା ଦେଇ ଘରୁ ବାହାର କରିଦେବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।